ନାଗପୁର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଐତିହାସିକ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ ବା ଆରଏସ୍ଏସ୍ ପ୍ରତିଷ୍ଠାତା କେଶବ ହେଡଗେୱାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରେଶମୀବାଗରେ ଆରଏସ୍ଏସ୍ ପ୍ରଶାସନିକ ମୁଖ୍ୟାଳୟରେ ଥିବା ହେଡଗେୱାର ସ୍ମୃତି ମନ୍ଦିର ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୋଦି।
जहां नागपुर में स्थित डॉक्टर हेडगेवार स्मारक समिति राष्ट्रीय स्वयंसेवक संघ के संस्थापक कमांडर केशव स्मारक के हैं संगठन जड़ों से भी गहराइयों से जुड़ा हुआ।
ସଂଘର ଦ୍ୱିତୀୟ ମୁଖ୍ୟ ଗୋଲୱକରଙ୍କୁ ମଧ୍ୟ ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ହିନ୍ଦୁ ନବବର୍ଷର ଶୁଭାରମ୍ଭ ଅବସରରେ ଆରଏସ୍ଏସ୍ର ପ୍ରତିପଦ କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀ ଏହି ଗସ୍ତ କରିଛନ୍ତି। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ ଏହି ଅବସରରେ ତାଙ୍କ ସହିତ ଉପସ୍ଥିତ ରହିଥିଲେ।
प्रधानमंत्री नरेंद्र मोदी अब से कुछ देर पहले।
ପ୍ରଧାନମନ୍ତ୍ରୀ ହେବା ପରେ 11 ବର୍ଷ ମଧ୍ୟରେ ମୋଦିଙ୍କର ଏହା ପ୍ରଥମ ଆରଏସ୍ଏସ୍ ମୁଖ୍ୟାଳୟ ପରିଦର୍ଶନ। ଏ ଅବସରରେ ପ୍ରଧାନମନ୍ତ୍ରୀ ମାଧବ ନେତ୍ରାଳୟ ଚକ୍ଷୁ ପ୍ରତିଷ୍ଠାନ ଏବଂ ଗବେଷଣା କେନ୍ଦ୍ରର ନୂତନ ସମ୍ପ୍ରସାରଣ କୋଠାର ଶିଳାନ୍ୟାସ ମଧ୍ୟ କରିଛନ୍ତି। 2014 ମସିହାରେ ସ୍ଥାପିତ ହୋଇଥିବା ଏହି ପ୍ରତିଷ୍ଠାନ ଗୁରୁଜୀ ମାଧବ ଗୋଲୱକରଙ୍କର ସ୍ମୃତିରେ ପ୍ରତିଷ୍ଠା କରାଯାଇଥିଲା। ଏହି ଗସ୍ତ ଅବସରରେ ମୋଦି ଦୀକ୍ଷାଭୂମି ପରିଦର୍ଶନ କରିଥିଲେ। ଏ ସ୍ଥାନରେ ବି.ଆର୍. ଆମ୍ବେଦକର ଏବଂ ତାଙ୍କର ଅନୁଗାମୀମାନେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହାପରେ ମୋଦି ନାଗପୁରରେ ମାଧବ ନେତ୍ରାଳୟ ପ୍ରିମିୟମ ସେଣ୍ଟରର ଶିଳାନ୍ୟାସ ମଧ୍ୟ କରିଛନ୍ତି।
लाल किले से मैंने सबके प्रयास की बात कही थी। आज स्वास्थ्य के क्षेत्र में देश जिस तरह काम कर रहा है, माधव नेत्रालय उन प्रयासों को बढ़ा रहा है। देश के सभी नागरिकों को बेहतर स्वास्थ्य सुविधाएं मिले, ये हमारी प्राथमिकता है। देश में गरीब से गरीब को भी अच्छे से अच्छा इलाज मिले।